ଟି-20 ବିଶ୍ୱକପ୍ର ସୁପର 12ର ପ୍ରଥମ ମ୍ୟାଚ୍ରେ ଆୟୋଜକ ଅଷ୍ଟ୍ରେଲିଆ ଦଳକୁ ଏକ ବଡ଼ ପରାଜୟର ସାମ୍ନା କରିବାକୁ ପଡ଼ିଛି। ନ୍ୟୁଜିଲାଣ୍ଡ 89 ରନ୍ ବ୍ୟବଧାନରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆ ସମ୍ମୁଖରେ 201 ରନ୍ର ଟାର୍ଗେଟ୍ ଦେଇଥିଲା। ଏହାର ପିଛା କରି ଅଷ୍ଟ୍ରେଲିଆ ଦଳ 17.1 ଓଭରରେ 10 ୱିକେଟ୍ ହରାଇ ମାତ୍ର 111 ରନ୍ ସ୍କୋର କରିପାରିଥିଲା। ସିଡନୀ କ୍ରିକେଟ୍ ଗ୍ରାଉଣ୍ଡରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ଜିତି କଙ୍ଗାରୁ ଦଳ ପ୍ରଥମ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି କିୱି ଦଳ 20 ଓଭରରେ 3 ୱିକେଟ୍ ହରାଇ 200 ରନ୍ ସଂଗ୍ରହ କରିଥିଲା। ଡିଭନ୍ କନୱେ ଏବଂ ଫିନ୍ ଆଲେନ୍ ଏବଂ ଜେମ୍ସ ନିଶାମ ନ୍ୟୁଜିଲାଣ୍ଡ ପାଇଁ ଚମତ୍କାର ବ୍ୟାଟିଂ କରିଥିଲେ। କନୱେ 58 ବଲ୍ରୁ ଅପରାଜିତ 92 ରନ୍ କରିଥିଲେ। ଏଥିସହିତ ଫିନ୍ ଆଲେନ୍ 16ଟି ବଲ୍ରେ 42 ରନ୍ ଏବଂ ଜେମ୍ସ ନିଶାମ 13 ବଲ୍ରେ 26 ରନ୍ ସଂଗ୍ରହ କରିଥିଲେ। ଅଷ୍ଟ୍ରେଲିଆର ଜସ୍ ହାଜେଲଉଡ୍ ଦୁଇଟି ଏବଂ ଜାମ୍ପା ଗୋଟିଏ ୱିକେଟ୍ ନେଇଥିଲେ। ଏହାର ଜବାବରେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ମାନେ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲେ। ଗ୍ଲେନ୍ ମ୍ୟାକ୍ସୱେଲ୍ 28 ରନ୍ ଏବଂ ପ୍ୟାଟ୍ କମିନ୍ସ 21 ରନ୍ ସ୍କୋର କରିଥିଲେ। ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡର ଟିମ୍ ସାଉଦି ଏବଂ ମିଚେଲ ସାଣ୍ଟନର ପ୍ରତ୍ୟେକ ତିନୋଟି ୱିକେଟ୍ ନେଇଥିଲେ। ଟ୍ରେଣ୍ଟ ବୋଲ୍ଟ ଦୁଇଟି ୱିକେଟ୍ ପାଇଥିଲେ। ଫର୍ଗୁସନ ଏବଂ ସୋଡି ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।